ଜଗମୋହନ ପୁର ରେ ମହା ସାବିତ୍ରୀ ବ୍ରତ ପାଳନ। ଜଗମୋହନ ପୁର ଶିଶୁ ମନ୍ଦିର ସାହିରେ ମହା ସାବିତ୍ରୀ ବ୍ରତ ପାଳନ ହୋଇଯାଇଛି। ସମସ୍ତ ବ୍ରତଧାରୀମାନେ ଏକତ୍ରିତ ହୋଇ ଏହି ପବିତ୍ର ପର୍ବ ପାଳନ କରିଛନ୍ତି। ପୂଜକ ଶ୍ରୀଯୁକ୍ତ ଭୋ ଳେଶ୍ୱର୍ ଶତପଥୀ ପବିତ୍ର ମନ୍ତ୍ର ଉଚ୍ଚାରଣ ସହ ପୂଜା କରିଥିଲେ। ମହା ସାବିତ୍ରୀ ବ୍ରତର ପୁରାଣ ଗାନ କରାଯାଇଥିଲା। ପୁରାଣ ବର୍ଣ୍ଣିତ ମହାସତୀ ସାବିତ୍ରୀ ଭକ୍ତି ଓ ନିଷ୍ଠାର ସହ ଯମ ଦେବଙ୍କୁ ସନ୍ତୁଷ୍ଟ କରି କୌଶଳ କ୍ରମେ ନିଜ ସ୍ୱାମୀ ସତ୍ୟବାନଙ୍କର ଜୀବନ ଫେରାଇ ଆଣିପାରିଥିଲେ। ନିଜ ସ୍ୱାମୀଙ୍କ ସହ ଶାନ୍ତି, ସ୍ନେହ, ଶ୍ରଦ୍ଧା ଓ ସୁଖରେ ଜୀବନ ବିତାଇଥିଲେ। ସମସ୍ତ ବ୍ରତାଧାରୀ ଭକ୍ତ ଠାକୁରଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ବିଭିନ୍ନ ଫଳ, ଦୀପ, ଧୂପ ଅର୍ପଣ କରି ପୂଜାର୍ଚ୍ଚନା କରିଥିଲେ। ନିଜ ସ୍ୱାମୀ ମାନଙ୍କର ଦୀର୍ଘ ଜୀବନ କାମନା ଓ ମଙ୍ଗଳ ମନାସି ପୂଜା ଅର୍ଚ୍ଚନା କରିଥିଲେ। ଭକ୍ତିର ସହ ନିଜ ନିଜର ସ୍ୱାମୀ ମାନଙ୍କୁ ବନ୍ଦାପନା କରି ପୂଜା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଉପସ୍ଥିତ ଉପବାସଧାରୀ ଭକ୍ତମାନେ ଏକତ୍ର ବସି ପ୍ରସାଦ ସେବନ କରିଥିଲେ। ଉପସ୍ଥିତ ସମସ୍ତ ଭକ୍ତଙ୍କ ପାଇଁ ଫଳ ପ୍ରସାଦ ଅର୍ପଣ କରାଯାଇଥିଲା। ଏହି ପୁରାଣ କାହାଣୀ ମାନଙ୍କର ଓଷା ବ୍ରତ ନିଷ୍ଠାର ସହ ପାଳନ କରିଲେ ସମାଜର ପରିବାରର ମଙ୍ଗଳ ସାଧନ ହେବ ବୋଲି ଉପସ୍ଥିତ ଭକ୍ତଙ୍କ ମଧ୍ୟରେ ମତ ପ୍ରକାଶ ପାଇଥିଲା।